ଭାରତର ଧାର୍ମିକ ପୀଠମାନଙ୍କ ମଧ୍ୟରେ ମା ବୈଷ୍ଣୋଦେବୀ ଅନ୍ୟତମ। କୁହାଯାଏ, ଆନ୍ଧ୍ରପ୍ରଦେଶର ତିରୁପତି ତିରୁମାଳା ପରେ ଭକ୍ତମାନଙ୍କ ଆଗମନ ଏବଂ ସଂଖ୍ୟା ଦୃଷ୍ଟିରୁ ଏହା ଦ୍ୱିତୀୟ ପ୍ରଖ୍ୟାତ ଧର୍ମପୀଠ। ସମୁଦ୍ର ପତନଠାରୁ ପ୍ରାୟ 5200 ଫୁଟ ଉଚ୍ଚତାରେ ଜମ୍ମୁ କଶ୍ମୀର ଅନ୍ତର୍ଗତ ଉଧାମପୁର ଜିଲ୍ଲାର କାଟ୍ରାଠାରୁ 12 କିଲୋମିଟର ଦୂରରେ ଏହାର ଅବସ୍ଥିତି। ମା ବୈଷ୍ଣୋଦେବୀଙ୍କ ଆବିର୍ଭାବ ସମ୍ପର୍କରେ ଏକାଧିକ କିମ୍ବଦନ୍ତୀ ଶୁଣିବାକୁ ମିଳେ। ସବୁଠାରୁ ଚର୍ଚ୍ଚିତ କିମ୍ବଦନ୍ତୀଟି ଏହିପରି। ମା ବୈଷ୍ଣୋଦେବୀ ଦକ୍ଷିଣ ଭାରତରେ ରତ୍ନାକର ସାଗର ନାମକ ବ୍ୟକ୍ତିଙ୍କ କନ୍ୟା ଭାବେ ମଣିଷ ରୂପରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତୃଦତ୍ତ ନାମ ଥିଲା ତ୍ରିକୁଟା। ଶୈଶବରୁ ସେ ଥିଲେ ବିଷ୍ଣୁ ଭକ୍ତ। ପୁଣି ନିଜର ଅଲୌକିକ ଶକ୍ତି ପ୍ରଦର୍ଶନ କରି ଚମତ୍କୃତ କରୁଥିଲେ ସଭିଙ୍କୁ। ପ୍ରଭୁ ଶ୍ରୀରାମ ଲଙ୍କା ଅଭିଯାନ ବେଳେ ତାଙ୍କୁ ସମୁଦ୍ର କୂଳରେ ତପସ୍ୟାରତ ଅବସ୍ଥାରେ ଆବିଷ୍କାର କରିଥିଲେ। ସେତେବେଳେ ତ୍ରିକୁଟାଙ୍କ ବୟସ ମାତ୍ର 9 ବର୍ଷ। ଏତେ କମ୍ ବର୍ଷ ବୟସରେ ତାଙ୍କୁ ସାଧନା କରୁଥିବା ଦେଖି ପ୍ରଭୁ ବି ଅଭିଭୂତ ହୋଇଗଲେ। କ'ଣ ଚାହୁଁଛ ବୋଲି ପ୍ରଭୁ ପଚାରନ୍ତେ ସେ ଜିଦ୍ କଲେ ତାଙ୍କୁ ବିବାହ କରିବା ନିମନ୍ତେ। ଏ ଜନ୍ମରେ ଆଉ ସମ୍ଭବ ନୁହେଁ ବୋଲି ଶ୍ରୀରାମଙ୍କଠାରୁ ଶୁଣିବା ପରେ ସେ ଆଉ ଧୈର୍ଯ୍ୟ ଧରି ନପାରି ଜୀବନ ହାରିଦେବାକୁ ଘୋଷଣା କଲେ। ସେଠାରେ ପ୍ରଭୁ ଆଶ୍ୱାସନା ଦେଲେ, କଳିଯୁଗରେ କଳ୍କୀ ଅବତାର ନେଇ ସେ ଜନ୍ମ ନେବେ ଏବଂ ବିବାହ କରିବେ ତାଙ୍କୁ। ପୁଣି ତାଙ୍କୁ ନିର୍ଦ୍ଦେଶ ଦେଲେ ଉତ୍ତର ଭାରତରେ ପାହାଡ଼ ଗୁମ୍ଫାରେ ଯାଇ ତପସ୍ୟା କରିବା ଲାଗି। ପ୍ରଭୁଙ୍କ ନିର୍ଦ୍ଦେଶରେ ତ୍ରିକୁଟା ଯେଉଁ ପାହାଡ଼କୁ ଗଲେ, ତାହାକୁ ଏବେ କୁହାଯାଉଛି ତ୍ରିକୁଟ ପର୍ବତ। ବିଷ୍ଣୁ ଭକ୍ତ ହୋଇଥିବାରୁ ସେ ନାମିତ ହୋଇଛନ୍ତି ମା ବୈଷ୍ଣୋଦେବୀ ଭାବେ।